ସମ୍ଭାବ୍ୟ ବାତ୍ୟା ନେଇ କିନ୍ତୁ ମୁକାବିଲା ବୈଠକ ବା ସମୀକ୍ଷା ଆମ ରାଜ୍ୟରେ ଆରମ୍ଭ ହୋଇଗଲାଣି। ସମୀକ୍ଷା ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଏ ବୈଠକ ବସିଛି ଏବଂ ଏସ୍ଆର୍ସିଙ୍କ ସମେତ ପ୍ରଭାବିତ ହେବାକୁ ଜିଲ୍ଲାର ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି, ସବୁ ଜିଲ୍ଲାପାଳମାନେ ମଧ୍ୟ ଭିସି ଜରିଆରେ ବା ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ରହିଛନ୍ତି ଏବଂ ଏଠି ବିଭିନ୍ନ ବିଭାଗ ଗୁଡ଼ିକର ଅଧିକାରୀମାନେ ମଧ୍ୟ ରହିଛନ୍ତି, ଯେଉଁଗୁଡ଼ିକରେ ଯେମିତି ରହିଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଲା, ଲାଇନ୍ ଡିପାର୍ଟମେଣ୍ଟ ହେଲା ବା ପୂର୍ତ୍ତ ବିଭାଗ ହେଲା, ବିଭିନ୍ନ ଅଧିକାରୀମାନେ ଏଠି ଉପସ୍ଥିତ ମଧ୍ୟ ଅଛନ୍ତି। କ'ଣ କ'ଣ ରହିଛି ସମସ୍ୟା ଉପୁଜି ପାରେ ପବନ ଯଦି ହେଉଛି ବା ପ୍ରବଳ ବର୍ଷା ହେଉଛି ଏବଂ ତାକୁ କିଭଳି ଭାବରେ ମୁକାବିଲା କରାଯିବ, ପୂର୍ବ ପ୍ରସ୍ତୁତି କିଭଳି ଭାବରେ କରାଯିବ। ସରୋଜ ମଲ୍ଲିକ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ଏସ୍ଆର୍ସି କାର୍ଯ୍ୟାଳୟ। ସିଧାସଳଖ ସରୋଜଙ୍କ ପାଖକୁ ମଧ୍ୟ ଯିବା। ସରୋଜ, ଆମେ ଦେଖୁଥିଲୁ ଅଧ୍ୟକ୍ଷତା କରୁଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ଟିକନିକ ଇଏ ଖବର ବା ପୁରାପୁରି ସମୀକ୍ଷା କରାଯାଉଛି, କୋଉ ଜାଗାରେ ଅତି ପ୍ରବଳ ବର୍ଷା ହେଇପାରେ, ବର୍ଷା ହେବ, ପବନ ଯଦିଓ ଏବେ ପର୍ଯ୍ୟନ୍ତ କୁହାଯାଉଛି ଝଟକା ପବନ ହେଇକି 70-80 କିଲୋମିଟର ପର୍ଯ୍ୟନ୍ତ ଯିବ, ତାଠୁ ଅଧିକ ନୁହେଁ, କିନ୍ତୁ ପାଣିପାଗ ସବୁବେଳେ ବଦଳି ଯାଇପାରେ, କିଛି ବି ହେଇପାରେ, ତେଣୁ ତା ପୂର୍ବରୁ ପ୍ରସ୍ତୁତି ଜୋରଦାର ହେବା ଦରକାର ଏବଂ ଏକୁ ନେଇକି ଏ ବୈଠକ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ବା କୁହାଯାଉଛି ବାତ୍ୟା କେଉଁଠୁ ଲ୍ୟାଣ୍ଡଫଲ୍ କରିବ କ'ଣ, ଯଦି ବା ବର୍ତ୍ତମାନ ସେ ସ୍ପଷ୍ଟ ହୋଇନାହିଁ, କିନ୍ତୁ କେଉଁଠି ନା କେଉଁଠି ଯାହା ଆକଳନ କରାଯାଉଛି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିପାରେ ଏବଂ ପ୍ରଭାବରେ ବର୍ଷା ହୋଇପାରେ, ପବନ ମଧ୍ୟ ହୋଇପାରେ, କିନ୍ତୁ ବେଗ କେତେ ରହିବ ପବନର ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ଷାର ପରିମାଣ ବଢ଼ିବ ବୋଲି ଯାହା ଆକଳନ କରାଯାଉଛି, ସେ ଦୃଷ୍ଟିରୁ ସରକାରଙ୍କ ପକ୍ଷରୁ ଆଗୁଆ ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି ଯେ କିଭଳି ଭାବରେ ଯଦି ବାତ୍ୟା ଆସେ ତାକୁ ମୁକାବିଲା କରିହେବ। ସେ ନେଇକରି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏକ ବୈଠକ ବର୍ତ୍ତମାନ ସମୟରେ ନେଉଛନ୍ତି। ଏହି ସମୀକ୍ଷା ବୈଠକରେ ପ୍ରଭାବିତ ହେବାକୁ ଥିବା ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଜିଲ୍ଲାର ଜିଲ୍ଲାପାଳମାନେ ଏବଂ ଏହା ସହିତ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତାର ଜିଲ୍ଲାପାଳମାନେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହୋଇଛନ୍ତି ଏବଂ ଆଲୋଚନା କରାଯାଉଛି ଯେ ବାସ୍ତବରେ ଓଡ଼ିଶା କେତେ ପ୍ରସ୍ତୁତ ଏବଂ ଆମକୁ କେତେ ସଜାଗ ହେବାକୁ ପଡ଼ିବ। ସେ ନେଇକି ଜିଲ୍ଲାପାଳମାନଙ୍କୁ ଠାରୁ ଫିଡ଼ବ୍ୟାକ୍ ନେଉଛନ୍ତି ବର୍ତ୍ତମାନ ସମୟରେ ରାଜସ୍ୱ ମନ୍ତ୍ରୀ ଯେ ବାସ୍ତବିକ ଯଦି ଓଡ଼ିଶା ଉପରେ ଏହାର ବଡ଼ ପ୍ରଭାବ ପଡ଼େ ଏବଂ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୁଏ, ତାର ପ୍ରଭାବରେ କ'ଣ କ'ଣ କ୍ଷତି ହୋଇପାରେ ଏବଂ ସେଠି ବର୍ତ୍ତମାନ ସମୟରେ କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି, ଜିଲ୍ଲାଗୁଡ଼ିକ ସ୍ଥିତି କ'ଣ ଅଛି, ସେଠି କେତେ ବାତ୍ୟା ଆଶ୍ରୟସ୍ଥଳୀ କେତେ ରହିଛି ଏବଂ ସେଠି କିଭଳି ଭାବରେ ବ୍ୟବସ୍ଥା କରାଯିବ, ସେ ନେଇକି ବିସ୍ତୃତ ଭାବରେ ବର୍ତ୍ତମାନ ସମୟରେ ରାଜସ୍ୱ ମନ୍ତ୍ରୀ ଆଲୋଚନା କରୁଛନ୍ତି, ଫିଡ଼ବ୍ୟାକ୍ ନେଉଛନ୍ତି ଜିଲ୍ଲାପାଳମାନଙ୍କ ସହିତ ଏବଂ ଅନ୍ୟପଟେ ବିଭିନ୍ନ ବିଭାଗର ସହିତ ମଧ୍ୟ ଯୋଗାଯୋଗରେ ରାଜସ୍ୱ ମନ୍ତ୍ରୀ ଅଛନ୍ତି ମଧ୍ୟ। ବିଭିନ୍ନ ବିଭାଗ ବିଶେଷ କରି ଯଦି ବାତ୍ୟା ହୁଏ ତାହେଲେ ବିଶେଷ କରି ଆପଣ ଦେଖିବେ ପଞ୍ଚାୟତରାଜ ବିଭାଗର ଗୋଟେ ବଡ଼ ଭୂମିକା ରହିବ, ଶକ୍ତି ବିଭାଗର ଗୋଟେ ବଡ଼ ଭୂମିକା ରହିବ ଏବଂ ଏହା ସହିତ ଯଦି କହିବେ ତାହେଲେ ଅନ୍ୟ ସବୁ ଯେଉଁ ବିଭାଗ ସବୁ ରହିଛି, ସେସବୁ ବିଭାଗର କେମିତି ସମନ୍ୱୟ ରହିପାରିବ ବାତ୍ୟା ପରବର୍ତ୍ତୀ ସମୟରେ, ସେ ନେଇକି ମଧ୍ୟ ବିସ୍ତୃତ ଭାବରେ ବୈଠକରେ ମଧ୍ୟ ଆଲୋଚନା ହେଉଛି। ଏବଂ ବିଶେଷ କରି କେମିତି ସାଙ୍ଗେ ସାଙ୍ଗେ ଯଦି ବାତ୍ୟା ହୁଏ ତାହେଲେ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ କିଭଳି ଏଭାକୁଏସନ୍ କରାଯିବ, ଯେଉଁମାନେ କଚା ଘରେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ପକ୍କା ଘରକୁ ନିଆଯାଇପାରିବ, ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇପାରିବ, ସେ ନେଇକରି ଆଲୋଚନା କରାଯାଉଛି। ଏବଂ ଜିଲ୍ଲାପାଳମାନଙ୍କ ଠାରୁ ମଧ୍ୟ ଫିଡ଼ବ୍ୟାକ୍ ନେଉଛନ୍ତି ଯେ ବାସ୍ତବରେ କେଉଁ ଜିଲ୍ଲାରେ କେତେ ଲୋକ ବର୍ତ୍ତମାନ କଚା ଘରେ ରହୁଛନ୍ତି ଏବଂ ସେ କେତେ ଇଭାକୁଏସନ୍ କରିହେବ, ସେ ନେଇକି ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଯଦି ସେମାନେ ସେଠିକି ଯାଆନ୍ତି ତାହେଲେ ସେଠାରେ ବିଶେଷ ଭାବରେ କ'ଣ କ'ଣ ଆଲୋଚନା କରାଯାଇପାରିବ ଏବଂ ସେଠି କ'ଣ କ'ଣ ସୁବିଧା ସୁଯୋଗ ସବୁ ଯୋଗାଇ ଦିଆଯାଇପାରିବ, ସେ ନେଇକି ମଧ୍ୟ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ରନ୍ଧା ଖାଦ୍ୟ କିଭଳି ଯୋଗାଇ ଦିଆଯାଇପାରିବ ଏବଂ ଯଦି ଗଛ ପଡ଼େ ରାସ୍ତା କିଭଳି ସଫା କରାଯାଇପାରିବ ଏବଂ ଏହା ସହିତ ଯଦି ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୁଏ ସେ ନେଇକି ମଧ୍ୟ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଏ ଯେଉଁ ଯେତେବେଳେ ତମାମ ଆଲୋଚନା କରାଯାଉଛି, ଏ ଆଲୋଚନାର ନିଷ୍କର୍ଷ କ'ଣ ଆସୁଛି ସେ ନେଇକି ଆଉ ଅଳ୍ପ ସମୟ ଭିତରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ନିଜେ ସାମ୍ବାଦିକ ସମ୍ମିଳନୀ କରିବେ, ବିସ୍ତୃତ ତଥ୍ୟ ରଖିବେ ଯେ ଯଦି ଆବଶ୍ୟକ ପଡ଼େ କେତେ ଓଡ୍ରାଫ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯିବ ଏବଂ ସେ ନେଇକି ମଧ୍ୟ ବିସ୍ତୃତ ଭାବରେ କୁହାଯିବ। ଏହା ସହିତ ସବୁଠୁ ବଡ଼ କଥା ରହୁଛି ଯେ ଯଦି ବାତ୍ୟା ଆସେ ତାହେଲେ ଲୋକମାନେ କେତେ ଲୋକ ଇଭାକୁଏସନ୍ କରାଯିବ ଏବଂ କେଉଁ କେଉଁ ଏରିଆରୁ କେତେ ଲୋକଙ୍କୁ ନିଆଯିବ, ସେଠି ରହିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ସେ ନେଇକି ମଧ୍ୟ ବିସ୍ତୃତ ଭାବରେ ମଧ୍ୟ ଏ ବୈଠକରେ ଆଲୋଚନା କରାଯାଉଛି। ଏବଂ ଯେତେବେଳେ ରାଜସ୍ୱ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିବେ ତାହା ବିସ୍ତୃତ ତଥ୍ୟ ମଧ୍ୟ ରଖିବେ ଯେ କ'ଣ କ'ଣ ଆଲୋଚନା କରାଗଲା ଏବଂ କ'ଣ କ'ଣ ରାଜ୍ୟ ସରକାର ଆଗୁଆ ବାତ୍ୟା ମୁକାବିଲା କରିବା ପାଇଁ ପଦକ୍ଷେପ ନେଉଛନ୍ତି।
ବିଲକୁଲ ସରୋଜ, ଆପଣ ଯେମିତି ସୂଚନା ଦେଉଛନ୍ତି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଜିରୋ ଯଦି କୁହାଯିବ କ୍ୟାଜୁଆଲିଟିର କଥା, ଯେତେବେଳେ ଆମ ରାଜ୍ୟ ସରକାର ସବୁବେଳେ କହି ଆସିଛନ୍ତି ଏବଂ ସେଟା ବି ପ୍ରୁଭ୍ କରିକି ଦେଖାଯାଇଛି, ତେଣୁ ପୂର୍ବ ପ୍ରସ୍ତୁତି ଜୋରଦାର କେମିତି ହେବ, କିଭଳି ଭାବରେ ମ୍ୟାଟେରିଆଲାଇଜ୍ କରାଯିବ ବା ତ୍ୱରାନ୍ୱିତ କରାଯିବ, ଯଦି ଇଭାକୁଏସନର କଥା କହୁଛନ୍ତି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ଷା ବି ବାଧକ ସାଜିପାରେ ଏକଥା ମଧ୍ୟ କୁହାଯାଉଛି, ତେଣୁ ତାକୁ ନେଇକି ପ୍ରସ୍ତୁତି କରାଯାଉଛି। ବହୁତ ବହୁତ ଧନ୍ୟବାଦ ସରୋଜ। ଆମ ସହିତ ଥିଲେ ସରୋଜ ମଲ୍ଲିକ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଯେତେବେଳେ ପାଣିପାଗ ସମ୍ବନ୍ଧୀୟ ଏକ୍ଜାକ୍ଟ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ କେତେ ଅଧିକ ବର୍ଷା ହେବ, ପ୍ରବଳ ବର୍ଷାର ଯେଉଁ ସୂଚନା ରହୁଛି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷାର କଥା କୁହାଯାଉଛି, ସବୁକୁ ନେଇକି ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଯୋଡ଼ି ହୋଇଛନ୍ତି।